7 ତାରିଖ ସନ୍ଧ୍ୟା 4ଟା ବେଳେ ସିଭିଲ୍ ଡିଫେନ୍ସର ଗୋଟେ ମକ୍ ଡ୍ରିଲ୍ ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ ଆମର ଜନସାଧାରଣଙ୍କୁ କୌଣସି ଏମର୍ଜେନ୍ସି ଟାଇମ୍ରେ କେମିତି ସୁରକ୍ଷିତ ରଖିବା, ତାକୁ ନେଇକରି ଗୋଟେ ମକ୍ ଡ୍ରିଲ୍ କରାଯିବ। ଏଥିରେ ଆମେ NCC, NSS, red କ୍ରସ୍ର ଭଲଣ୍ଟିୟର୍ସ, ଅନ୍ୟାନ୍ୟ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଭଲଣ୍ଟିୟର୍ସ ଏବଂ ଖାସ କରିକି ଆମର ସିଭିଲ୍ ଡିଫେନ୍ସ ଭଲଣ୍ଟିୟର୍ସ ଯେଉଁମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନଙ୍କୁ ନେଇକରି ଗୋଟେ ମକ୍ ଡ୍ରିଲ୍ ଆସନ୍ତାକାଲି କରିବୁ। ଏଇଟା ଜନସାଧାରଣ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ରହିବ, ଏ ଯେଉଁ ମକ୍ ଡ୍ରିଲ୍ ଟାଇମ୍ରେ ଆସନ୍ତାକାଲି ସନ୍ଧ୍ୟା 4ଟାରେ ଗୋଟେ ସାଇରନ୍ର ସାଉଣ୍ଡ ସମସ୍ତଙ୍କୁ ଶୁଭାଯିବ। ଆମେ କୋରାପୁଟ ଟାଉନ୍ ଭିତରେ ମକ୍ ଡ୍ରିଲ୍ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଯେତେବେଳେ ସାଇରନ୍ର ସାଉଣ୍ଡ ଶୁଭାଯାଉଛି, ସମସ୍ତଙ୍କୁ ଅନୁରୋଧ ରହିବ, ଆପଣଙ୍କର ନିକଟସ୍ଥ ଛାତ ଘର ଭିତରେ ସମସ୍ତ ସୁରକ୍ଷିତ ହେଇକି ରହିବେ। କିଏ ଘରରୁ ବା ଯେଉଁଠି ବି ଅଛନ୍ତି, ଦୋକାନ ଭିତରେ ଥିଲେ ଦୋକାନ ଭିତରେ, କିଏ ବାହାରକୁ ଆସିବେ ନାହିଁ। ଏବଂ ଏଥିରେ ଆମର ଭଲେଣ୍ଟିୟର ମାନେ ମଧ୍ୟ ଆପଣଙ୍କୁ ଗାଇଡ଼ କରିବେ, ଯେତେବେଳେ ସାଉଣ୍ଡ ଶୁଭାଯାଉଛି, ସାଇରନ୍ର ସାଉଣ୍ଡ, କେମିତି ଆପଣ ସୁରକ୍ଷିତ ରହିବେ ତାକୁ ନେଇକରି ଗାଇଡ଼ କରିବେ। ତାଙ୍କ ସାଙ୍ଗରେ କୋଅପରେଟ୍ କରିବା ପାଇଁ ମଧ୍ୟ ଅନୁରୋଧ କରୁଛି। ତା ସହିତ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି, ଏଇଟା ମାତ୍ର ଗୋଟେ ମକ୍ ଡ୍ରିଲ୍ ଅଛି। ଏଥିରେ ପ୍ୟାନିକ୍ ହେବାର ବା ଭୟଭୀତ ହେବାର କୌଣସି ପ୍ରକାର ଜରୁରତ ନାହିଁ। ଆମେ କେମିତି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ହେଲେ କେମିତି ଆଲର୍ଟନେସ୍ରେ ରହିବା ଏବଂ ଆମ ନିଜକୁ କେମିତି ସୁରକ୍ଷିତ ରଖିବା, ଆମ ନିଜକୁ ସୁରକ୍ଷିତ ରଖିବା ସହ ଆମ ପରିବାର ବର୍ଗଙ୍କୁ ମଧ୍ୟ କେମିତି ଆମେ ସୁରକ୍ଷିତ ରଖିବା, ତାକୁ ନେଇକରି ଏଇଟା ଗୋଟେ ପ୍ରାକ୍ଟିସ୍ ହିସାବରେ ଆମେ ଏଟାକୁ ପାଳନ କରିବା। ଏବଂ ଆସନ୍ତାକାଲି ଯେଉଁ ଏକ୍ସରସାଇଜ୍ ହେଉଛି, ସେଥିରେ ସମସ୍ତଙ୍କର କୋଅପରେସନ୍ କାମନା କରୁଛି। ଏବଂ 4ଟା ବେଳେ ଗୋଟେ ଲଙ୍ଗ୍ ସାଇରନ୍, 3 ମିନିଟ୍ ପାଇଁ ଗୋଟେ ସାଇରନ୍ ବାଜିବ। ତାପରେ 15 ମିନିଟ୍ର ଗୋଟେ ବ୍ଲାକ୍ ଆଉଟ୍ ପିରିୟଡ଼ ରହିବ। ସେ 15 ମିନିଟ୍ ଭିତରେ କିଏ ଘରରୁ ବାହାରିବେ ନାହିଁ ବା ଯଦି ବାହାରେ ଥିବେ, ଘର ଭିତରକୁ ପଳାଇବେ। ତାପରେ ସେକେଣ୍ଡ ଆଉ ଗୋଟେ ସାଇରନ୍ ବାଜିବ, ତାପରେ ଆମେ ନର୍ମାଲ ଲାଇଫକୁ ଫେରିପାରିବା। ଏ ଯେଉଁ ମକ୍ ଡ୍ରିଲ୍ କରାଯାଉଛି, ଏଥିରେ ସମସ୍ତଙ୍କର ସହଯୋଗ ପୁଣି ଥରେ କାମନା କରୁଛୁ। ଏଣ୍ଟାୟାର ଟାଉନକୁ ଆମେ ପାଞ୍ଚଟା ଜୋନ୍ରେ ଆମେ ଚିହ୍ନଟ କରିଛୁ। ପ୍ରତି ଜୋନ୍ରେ ଜଣେ ସିନିୟର ମ୍ୟାଜିଷ୍ଟ୍ରେଟ୍ ଏବଂ ଜଣେ ସିନିୟର ପୋଲିସ ଅଫିସିଆଲଙ୍କର ନେତୃତ୍ୱରେ ଆମେ ଟିମ୍ସ, ଏ ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରାଇବୁ। ପ୍ରତି ଲୋକେସନରେ ଆମେ ସାଇରନ୍ସ ଗୁଡ଼ାକ ଏବେ ଇମିଡ଼ିଏଟଲି ଆମେ ଏନଗେଜ୍ କରୁଛୁ। ପ୍ରଥମ ସାଇରନ୍ଟା DPOରୁ ଆରମ୍ଭ ହେବ, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ରହିବ। ଆମେ ଆସନ୍ତାକାଲିଠୁ 24/7 କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଆରମ୍ଭ କରୁଛୁ, ଯେଉଁଠି ରାଉଣ୍ଡ ଦ କ୍ଲକ୍ ଜଣେ DSP ଏବଂ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। ସେ କଣ୍ଟ୍ରୋଲ ରୁମ୍ର ଏମର୍ଜେନ୍ସି ନମ୍ବର ତ ସମସ୍ତେ ଜାଣିଛନ୍ତି। ସେ ଏମର୍ଜେନ୍ସି ନମ୍ବରରେ କଲ୍ କଲେ ସେମାନେ ରେସ୍ପଣ୍ଡ କରିବେ ଏବଂ କଣ୍ଟ୍ରୋଲ ରୁମ୍ରୁ ପ୍ରଥମେ ସାଇରନ୍ ବାଜିବାଟା ଆରମ୍ଭ କରିବ। ସେଇଟା ରିଲେ ହେଇକରି ଏଣ୍ଟାୟାର ସହର କଭର କଲାବେଳେ ଆମର ସାଇରନ୍ ଶବ୍ଦ ସମସ୍ତଙ୍କୁ ଶୁଭାଯିବ।